ଇଏ ଯେଉଁ ମିଥ୍ୟା ଆଉ ଅର୍ଦ୍ଧ ସତ୍ୟର ପାହାଡ଼ ତିଆରି ହେଇଛି, ସେଥିରେ ମହିଳା ସଶକ୍ତିକରଣର କଥା ଏବଂ ଆମେ ଶୁଣୁଛୁ ଗୋଟେ ଲକ୍ଷପତି ଦିଦିର କଥା, ସିଏ ମଧ୍ୟ ଏଥିରେ ସାମିଲ ହେଇଛି। ଇଏ ସରକାର ବିଶେଷ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ, ଅନ୍ୟ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଗତ ବର୍ଷେ ଭିତରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କେବଳ ସେତିକି ନୁହେଁ, ସମଗ୍ର ଦେଶରେ ମହିଳା ସଶକ୍ତିକରଣରେ ଏଇ ବର୍ଷେ ଭିତରେ କୁଆଡ଼େ ଓଡ଼ିଶା ହେଇଗଲା ଏକ ନମ୍ବର, ଏକଥା ମଧ୍ୟ କହୁଛନ୍ତି। ତ ଇଏ କଥା କେତେ ବଡ଼ ମିଛ ଆଉ କେତେ ବଡ଼ ମହିଳାଙ୍କୁ ପ୍ରତାରଣା, କେତେ ବଡ଼ ପ୍ରବଞ୍ଚନା, ୟାର ଆଜି ଖୁଲାସା ଆମେ କରିବାକୁ ଚାହୁଁଛୁ। ସର୍ବପ୍ରଥମେ ମୁଁ ଏ ବିଜେପି ସରକାରକୁ ପଚାରିବାକୁ ଚାହେଁ, ଇଏ ଲକ୍ଷପତି ଦିଦି କିଏ? କାହାକୁ ଆପଣ ଲକ୍ଷପତି ଦିଦି ବୋଲି କହୁଛନ୍ତି? କେଉଁ କ୍ରାଇଟେରିଆରେ ଆପଣ ଡିସାଇଡ୍ କଲେ ଯେ ଜଣେ ମହିଳା ଲକ୍ଷପତି ଦିଦି ବୋଲି? ତାର କ୍ରାଇଟେରିଆ କ'ଣ? ଇଏ ହେଉଛି ଭାରତ ସରକାରଙ୍କର ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋର ଯେଉଁଟା ହ୍ୟାଣ୍ଡ ଆଉଟ୍ ଦିଆହେଇଛି। ଏ ହ୍ୟାଣ୍ଡ ଆଉଟ୍ରେ ଲକ୍ଷପତି ଦିଦି ସ୍କିମ୍ ଉପରେ milestone for women's economic upliftment, କୌଣସି ଜାଗାରେ ୟା ଭିତରେ ଲେଖା ହେଇନାହିଁ ଯେ ଲକ୍ଷପତି ଦିଦି କିଏ ହେଇପାରିବ। ମୁଁ ହେଇପାରିବି, ସିଏ ହେଇପାରିବେ, କିଏ ଲକ୍ଷପତି ଦିଦି ହେଇପାରିବେ, ଏଠି କୋଉଠି ବି ଲେଖା ହେଇନାହିଁ। ତେଣୁ କେଉଁ ଗାଇଡ଼ଲାଇନକୁ ନେଇକରି ବିଜେପି ସରକାର କହୁଛନ୍ତି ଯେ ଏମାନେ ହେଉଛନ୍ତି ଆମେ 16 ଲକ୍ଷ ଲକ୍ଷପତି ଦିଦି କରିଛୁ? କ୍ୟାଲକୁଲେସନର ମାଧ୍ୟମ କ'ଣ? ଆପଣଙ୍କ ପାଖରେ ଗାଇଡ଼ଲାଇନ୍ ନାହିଁ, ଆପଣଙ୍କ ପାଖରେ କ୍ୟାଲକୁଲେଟ୍ କରିବାର କୌଣସି ମେଥଡ଼ ନାହିଁ, ଆପଣଙ୍କ ପାଖରେ କୌଣସି ବେସ୍ ଲାଇନ୍ ଡେଟା ନାହିଁ। ବର୍ଷେ ଭିତରେ କେଉଁ ମହିଳାମାନେ କେଉଁଠୁ ଉଠିକିରି ଯାଇକି ଲକ୍ଷପତିରେ ପହଞ୍ଚିଲେ, ତାର କେଉଁଭଳି ଭାବରେ ପ୍ରୋଗ୍ରେସ୍ ମାପିବେ ଆପଣ, ସେ ତାର କୌଣସି ଡିଜାଇନ୍ ନାହିଁ। କାହାକୁ ନେଇକି ଆପଣ କହୁଛନ୍ତି ଲକ୍ଷପତି ଦିଦି ବୋଲି? ଇଏ ସରକାର ଆଗ ପ୍ରଥମେ ତାକୁ ସ୍ପଷ୍ଟ କରନ୍ତୁ। ଗୋଟେ ବିଜେପି ସରକାରର ଗୋଟେ ଲକ୍ଷଣ ଅଛି ଯେ ରଚନା କହିବେ, ତାଙ୍କ ଦଳରେ କହିଲେ ବୁଝିପାରିବେ, ରଚନାତ୍ମକ କର୍ମୀ କହିଲେ ବୁଝିପାରିବେ ଯେ ଯେଉଁଠି କିଛି ଠୋସ୍ ପ୍ରୋଗ୍ରେସ୍ ନଥିବ, ଯେଉଁଠି କ୍ୟାଲକୁଲେଟ୍ କରିପାରୁଥିବା ଭଳିଆ ଫ୍ୟାକ୍ଟସ୍ ନଥିବ, ସେଇଠି ଗୋଟେ କାହାଣୀ ଶୁଣେଇଦେବେ। ତ ଇଏ ଲକ୍ଷପତି ଦିଦି ସେଭଳି ଗୋଟେ କାହାଣୀ ନୁହେଁ ତ, ଯେ ମିଥ୍ୟାରେ ଲକ୍ଷପତି ଦିଦି ସୃଷ୍ଟି କଲୁ ବୋଲି ମହିଳାଙ୍କ ଭିତରେ ଗୋଟେ ହାଇପ୍ ତିଆରି କରିକିରି ଆମେ ଲକ୍ଷ ଏତିକି 16 ଲକ୍ଷ ଲକ୍ଷପତି ଦିଦି ତିଆରି କରିଛୁ ବୋଲି କହିବା, ମୋ ମତରେ ଯେ ଇଏ ଗୋଟେ ମିଛି ମିଛିକିଆ ଗୋଟେ ଶୋ କରିକିରି ଲୋକଙ୍କୁ ଦେଖେଇବା ଯେ ଆମେ ମହିଳା ସଶକ୍ତିକରଣ ଏତିକି କରିଛୁ। ଦ୍ୱିତୀୟ କଥା ହେଲା ଯେ କେଉଁ ବେସିସ୍ରେ ଇଏ ସରକାର କହୁଛନ୍ତି ଯେ ଆମେ ଇଏ ଲକ୍ଷପତି ଦିଦି ଏତିକି କରିଛୁ? କୋଉଠି ନା କୋଉଠି ମନରେ ସନ୍ଦେହ ଆସୁଛି ଯେ ଇଏ ଯେଉଁ ସୁଭଦ୍ରା ଯୋଜନାରେ ପଇସା ଦେଲେ, ଏମାନଙ୍କୁ କହୁଛନ୍ତି କି ଲକ୍ଷପତି ଦିଦି ବୋଲି? ଯଦି ସୁଭଦ୍ରା ଯୋଜନାରେ ସାମିଲ କରିଥିବା ମହିଳାମାନଙ୍କୁ ଆପଣ ଲକ୍ଷପତି ଦିଦି କହୁଛନ୍ତି, ତାହେଲେ ସୁଭଦ୍ରାରେ ବର୍ଷକୁ ଆପଣ ଦେଉଛନ୍ତି 10,000 ଟଙ୍କା, ଯେଉଁଟା ଦିନକୁ ଆସୁ ମାସକୁ ଆସୁଛି 833 ଟଙ୍କା, ଦିନକୁ ହେଉଛି 27 ଟଙ୍କା। ଏଇମାନଙ୍କୁ କହୁଛନ୍ତି କି ଲକ୍ଷପତି ଦିଦି କରିବେ ଯେ କେତେ ବର୍ଷ ପରେ ବୋଲି? ଯଦି ଲକ୍ଷପତି ଦିଦି ବୋଲି ଆପଣ 16 ଲକ୍ଷ ମହିଳାଙ୍କୁ କ୍ଲେମ୍ କରୁଛନ୍ତି, ତାହେଲେ ଯାହା ଭାରତ ସରକାରଙ୍କର ଗାଇଡ଼ଲାଇନ୍ସ ରହିଛି, ଯେଉଁମାନଙ୍କର ଲକ୍ଷେ ଉପରକୁ ରୋଜଗାର ଥିବ ତାଙ୍କୁ ବିଭିନ୍ନ ସରକାରୀ ସ୍କିମ୍ରେ ସାମିଲ କରାଯିବ ନାହିଁ, ଯଥା PM ଆବାସ, ଯଥା ଉଜ୍ଜ୍ୱଳା ଯୋଜନା, ଯଥା ସୁଭଦ୍ରା ଯୋଜନା, ଯଥା ଆୟୁଷ୍ମାନ ଭାରତ ଯୋଜନା। ତେଣୁ ଇଏ କୋଉଠି ନା କୋଉଠି ଏତିକି ମହିଳାଙ୍କୁ ଆମେ ଲକ୍ଷପତି ଦିଦି କରିଛୁ, ତ ସେଇଟା ଗୋଟେ ଗ୍ରାଉଣ୍ଡ ମହିଳାମାନଙ୍କୁ କେନ୍ଦ୍ରୀୟ ଯୋଜନାରୁ ବାଦ ଦେବା ପାଇଁ, ଏଭଳି କଥା ନୁହେଁ ତ? ଇଏ ମଧ୍ୟ ମନକୁ ଆସୁଛି ଯେ ଇଏ ବିଜେପି ସରକାର ଯେହେତୁ ଡବଲ ଇଞ୍ଜିନ୍ ଅଛନ୍ତି, ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ, କାରଣ ତାଙ୍କର ସବୁ ବିଭାଗରେ ବଜେଟ୍ କାଟ କରାଯାଉଛି। ତେଣୁ ବେନିଫିସିଆରୀ ମାନଙ୍କୁ, ହିତାଧିକାରୀମାନଙ୍କୁ କାଟିବାର ଇଏ ବି ଗୋଟେ ବାଟ ହେଇଥାଇପାରେ। ଇଏ ପ୍ରଶ୍ନ ବି ଆସୁଛି ମନକୁ। ୟାକୁ ମଧ୍ୟ ରାଜ୍ୟ ସରକାର ଏବଂ ବିଭାଗର ଯିଏ ମୁଖ୍ୟ ଅଛନ୍ତି, ସିଏ ମଧ୍ୟ ୟା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ତୃତୀୟ କଥା ହେଲା ଯେ 16 ଲକ୍ଷ ମହିଳାଙ୍କୁ ଦେବେ ବୋଲି ଗୋଟେ ସରକାରଙ୍କ ତରଫରୁ, ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ ତରଫରୁ ଗୋଟେ ଟାର୍ଗେଟ ଆସିଛି। ଓଡ଼ିଶା 16 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିବ। ସେମିତି ଗୁଜୁରାଟରେ 7 ଲକ୍ଷ, ମଧ୍ୟପ୍ରଦେଶରେ 16 ଲକ୍ଷ, ମହାରାଷ୍ଟ୍ରରେ 17 ଲକ୍ଷ। ୟାର କିଛି ହିସାବ ମିଳୁନି। ଯଦି ଓଡ଼ିଶାର ସାଇଜ୍ ଦେଖିବେ, ମଧ୍ୟପ୍ରଦେଶ ମହାରାଷ୍ଟ୍ରର ସାଇଜ୍ ଦେଖିବେ, ମଧ୍ୟପ୍ରଦେଶ ମହାରାଷ୍ଟ୍ର ଓଡ଼ିଶାଠୁ ଯଥେଷ୍ଟ ଗୁଣରେ ବଡ଼ ସାଇଜ୍। ତ ସେଇଠି ବି 16 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିବେ, ଏଇଠି ବି 16 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିବେ। ଆପଣ କେଉଁ ବେସିସ୍ରେ ଏଇଟା କରୁଛନ୍ତି? ଏ ସ୍ପଷ୍ଟତା ସରକାର ନଦେଲା ପର୍ଯ୍ୟନ୍ତ ଲକ୍ଷପତି ଦିଦିକୁ ଆମେ କେବେ ବି ଗ୍ରହଣ କରିପାରିବୁନି କି ସ୍ୱୀକାର ମଧ୍ୟ କରିପାରୁନାହୁଁ। କାରଣ କିଏ ଲକ୍ଷପତି ଦିଦି? ଆପଣଙ୍କ ମୁହଁରୁ ବାହାରିଗଲା, ବ୍ରହ୍ମା ବିଳିବିଳି ହେଲେ ବି ବେଦ, ତାହା ନୁହେଁ। ଆପଣ ବ୍ରହ୍ମା ନୁହନ୍ତି। ଆପଣ ବିଳିବିଳି ହେଲେ ବେଦ ହେଇପାରିବନି। ଆପଣ ଲକ୍ଷପତି କହିଦେଲେ ସେଟା ହେବ ନାହିଁ। ଲକ୍ଷପତି କରିବା ପାଇଁକି ଗ୍ରାଉଣ୍ଡରେ କିଛି କାମ କରିବାକୁ ପଡ଼େ, ଯେମିତି ନବୀନ ବାବୁଙ୍କ ସରକାରରେ କରାହେଇଥିଲା। ପ୍ରକୃତରେ ମହିଳାକୁ ଏମ୍ପାୱାର କରିବା ପାଇଁକି କିଛି ଗ୍ରାଉଣ୍ଡ ଲେଭେଲରେ କାମ ହେଇଥିଲା। ସେଥିପାଇଁ 70 ଲକ୍ଷ, ଗୋଟେ ମିନିଟ୍, ସେଥିପାଇଁ 70 ଲକ୍ଷ ମହିଳାମାନଙ୍କୁ ଏମ୍ପାୱାର କରାଯାଇଥିଲା ଏବଂ 7 ଲକ୍ଷ SHG group ତିଆରି କରାଯାଇଥିଲା। ବିନା ସୁଧରେ 15 ଲକ୍ଷ ଟଙ୍କା ଋଣ ଦିଆହେଉଥିଲା ମହିଳାମାନଙ୍କୁ। ମାର୍କେଟ ଲିଙ୍କେଜ କରାହେଇଥିଲା। ସେଥିପାଇଁ ମହିଳାମାନଙ୍କୁ ବିଭିନ୍ନ ଦେଶକୁ ନିଆହେଇଥିଲା। ଦୁବାଇ ହଉ, ମାଲେସିଆ ହଉ, ସିଙ୍ଗାପୁର ହଉ, ବିଭିନ୍ନ ଜାଗାରେ ତାଙ୍କର ଏକ୍ସପୋଜର ଭିଜିଟ୍ ହେଇଥିଲା। ଇଏ ସବୁ କାମ କରାହେଇଥିଲା। ତା ଛଡ଼ା 32ଟି ଡିପାର୍ଟମେଣ୍ଟ ସହିତ ଲିଙ୍କେଜ କରାହେଇଥିଲା, କନଭର୍ଜେନ୍ସ କରାହେଇଥିଲା। ତାପରେ ଯାଇକି ମହିଳାମାନେ ସଶକ୍ତ ହେଇଥିଲେ। ମିଶନ ଶକ୍ତି 2001 ମସିହାରେ ଆରମ୍ଭ ହେଇଥିଲା ଏବଂ ବଜେଟ୍ ତାର, ତା ପାଇଁ ସ୍ୱତନ୍ତ୍ର ବଜେଟ୍ ତିଆରି କରାହେଇଥିଲା। ତାର କ'ଣ କ'ଣ କ୍ରାଇଟେରିଆ ରହିବ ଯେଉଁଥିରେ ମହିଳାମାନେ ସଶକ୍ତ ହେଇପାରିବେ, ଇଏ ନିରନ୍ତର ଗୋଟେ ପ୍ରକ୍ରିୟା ଚାଲିଲା 2001ରୁ, ଯେଉଁଥିରେ କି 2024-23 ସୁଦ୍ଧା ମହିଳାମାନେ ସଶକ୍ତ ହେଇପାରିଲେ। ଇଏ 2024ରେ ସରକାର କରୁ କରୁ 50 25 ବେଳକୁ କହୁଛନ୍ତି ବର୍ଷେ ଭିତରେ ଆମେ 16 ଲକ୍ଷ ଲକ୍ଷପତି ଦିଦି କରିଦେଲୁ। କେମିତି କଲୁ କହିବୁନୁ, କୋଉମାନେ ହେଲେ କହିବୁନୁ, କୋଉ ଗ୍ରାଉଣ୍ଡରେ ହେଲେ ଆମେ କହିବୁନୁ। କିଛି ନ କହିକି ତମେ କହିଦେବ, ତମ ମୁହଁରୁ ବାହାରିଗଲା, ଆମେ ସେଟା ଓଡ଼ିଶାବାସୀ କେବେ ବି ସ୍ୱୀକାର କରିବେ ନାହିଁ। ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆପଣ କୋଉମାନଙ୍କୁ ଲକ୍ଷପତି ଦିଦି କହୁଛନ୍ତି? ଯଦି ଆମେ ଧରି ନେବା ଯେ ଯେଉଁମାନଙ୍କର ଇନକମ୍ ହେଉଛି ବର୍ଷକୁ ଲକ୍ଷେ ଟଙ୍କାରୁ ଅଧିକା, ଯଦି ବର୍ଷକୁ ଲକ୍ଷେ ଟଙ୍କାରୁ ଅଧିକା ହେଲା, ତାହେଲେ ମାସକୁ ପଡ଼ୁଛି 8334 ଟଙ୍କା। ଦିନକୁ ମାସକୁ ପଡ଼ୁଛି 8334 ଟଙ୍କା। ଏବଂ ଯଦି ଆମେ ଡେଲି ମିନିମମ୍ ୱେଜ୍ଟା ଗଣିବା, ଯେଉଁଟା ହେଉଛି 392 ଟଙ୍କା, ତାହେଲେ ମାସକୁ ଆସୁଛି 11,752 ଟଙ୍କା। ମାନେ ଏଇଟା ମିନିମମ୍ ୱେଜ୍ ଠୁ ବି କମ୍। ଆପଣଙ୍କର ବର୍ଷକୁ ଲକ୍ଷେ ଟଙ୍କା ପାଉଥିବା ମହିଳା ମାସକୁ 11,752 ଟଙ୍କା ବି ରୋଜଗାର କରିପାରୁନାହାନ୍ତି, ଯେଉଁଟା ହେଉଛି ମିନିମମ୍ ୱେଜ୍। ତ ୟାକୁ ନେଇକି ଆପଣ କହୁଛନ୍ତି ଯେ ଲକ୍ଷପତି ଦିଦି ବୋଲି, ଇଏ ତ ସରକାରଙ୍କର ଗାଇଡଲାଇନର ଭାୟୋଲେସନ, ସିଧା ସିଧା ଭାୟୋଲେସନ। ଏବଂ ଲଜ୍ଜା ଲାଗୁନି ଏ ସରକାରକୁ? ମିନିମମ୍ ୱେଜ୍ ଦେଇପାରୁନାହାନ୍ତି, ଆପଣ କହୁଛନ୍ତି ଯେ ଆମେ ଲକ୍ଷପତି ଦିଦି କରୁଛୁ, ମହିଳା ବର୍ଷକୁ ଲକ୍ଷେ ଟଙ୍କାରୁ ଅଧିକା ରୋଜଗାର କରୁଛନ୍ତି। ଅସଲ କଥା, ଏ ସରକାରଙ୍କ ପାଖରେ ବିଲକୁଲ ବି କ୍ଲାରିଟି ନାହିଁ ଏବଂ ସରକାର ମନ୍ଦ ଉଦ୍ଦେଶ୍ୟରେ ଶାସନ ଚଲାଉଛନ୍ତି। ନବୀନ ବାବୁଙ୍କର ସଫଳତା, ନବୀନ ବାବୁଙ୍କର ମହିଳା ସଶକ୍ତିକରଣ ପାଇଁ ରୋଡ ମ୍ୟାପ୍, ନବୀନ ବାବୁଙ୍କର କରାହେଇଥିବା କାମକୁ ର ନିଜ କ୍ରେଡିଟ୍ ନେବା ପାଇଁକି ବିଜେପି ସରକାର ଚେଷ୍ଟା କରୁଛି। ଯାହାଫଳରେ ଯେମିତି କାନ୍ଥ ବାଡ଼ରେ ରଙ୍ଗ ମାରୁଛନ୍ତି, ବସ୍ରେ ରଙ୍ଗ ମାରୁଛନ୍ତି, ସ୍କୁଲରେ, ବ୍ଲକ ଅଫିସରେ ରଙ୍ଗ ମାରୁଛନ୍ତି, ଠିକ୍ ସେମିତି ଏ ମିଶନ ଶକ୍ତି ଯେଉଁ ମହିଳା ସଶକ୍ତିକରଣ ପ୍ରତୀକ ହେଇକି ବାହାରିଛି, ତାର ନାଁ ବଦଳେଇକିରି ଏବେ ତାକୁ ଲକ୍ଷପତି ଦିଦି କରିକି, ଯେଉଁଠି ନବୀନ ବାବୁ 70 ଲକ୍ଷ ମହିଳାଙ୍କୁ ଏମ୍ପାୱାର କରିଥିଲେ, ଏଠି 16 ଲକ୍ଷ ମହିଳାଙ୍କୁ ଆପଣ ତାକୁ କମ୍ କରିକିରି 16 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦିର ମାନ୍ୟତା ଦେବାକୁ ଚେଷ୍ଟା କରୁଛନ୍ତି। ସ୍ପଷ୍ଟ ଭାବରେ ଇଏ ନବୀନ ବାବୁଙ୍କର ବହିରେ ବିଜେପି ତା ମଲାଟ ଚଢ଼େଇବାକୁ ଚେଷ୍ଟା କରୁଛି, ଯେଉଁଟାକି ଓଡ଼ିଶାବାସୀ ଚିରିକି ଫିଙ୍ଗିଦେବେ। ଏ ମଲାଟକୁ କେହି ସ୍ୱୀକାର କରିବେ ନାହିଁ। ଆପଣ ଯଦି ଏମିତି ଓଡ଼ିଶାବାସୀଙ୍କୁ ଭଣ୍ଡେଇବେ, ମିଥ୍ୟା କହିବେ, ମହିଳାମାନଙ୍କୁ ଏତେ ହାଲକା ଭାବରେ ନେବେ, ମହିଳାମାନେ ଆପଣଙ୍କୁ ଉଚିତ ଜବାବ ଦେବେ।
ଆଜି ଆପଣ ପୁରା ଦେଶର ମହିଳାମାନଙ୍କୁ, ଅନ୍ୟ ରାଜ୍ୟରେ ଯେଉଁମାନେ ହେଇଛନ୍ତି ଏମ୍ପାୱାର୍ଡ ୱିମେନ୍, ତାଙ୍କୁ ଓଡ଼ିଶା ମଡେଲ ଆସିକି ଦେଖାଉଛନ୍ତି। ପ୍ରକୃତରେ ଓଡ଼ିଶା ମଡେଲ ମୋହନ ମଡେଲ ନୁହେଁ, ଇଏ ନବୀନଙ୍କ ମଡେଲ। ନବୀନ ବାବୁଙ୍କର 24 ବର୍ଷର ମଡେଲକୁ ଆପଣ ଏଇଠି ଆମେ କରିଛୁ ବୋଲି ଦେଖାଇବା ପାଇଁକି ଚେଷ୍ଟା କରୁଛନ୍ତି। ପରୋକ୍ଷରେ ଆପଣ ସ୍ୱୀକାର କରୁଛନ୍ତି ନବୀନ ବାବୁ ଏତେ ଭଲ କାମ କରିଛନ୍ତି, କିନ୍ତୁ ଆପଣଙ୍କର କଲିଜା ନାହିଁ ମୁହଁରେ ସ୍ୱୀକାର କରିବା ପାଇଁକି, ଆପଣଙ୍କର ହୃଦୟ ନାହିଁ ମାନିବା ପାଇଁ ଯେ ନବୀନ ବାବୁ ହିଁ ମହିଳାଙ୍କୁ ପ୍ରକୃତ ରୂପରେ ସଶକ୍ତ କରିଥିଲେ, ଏମ୍ପାୱାର କରିଥିଲେ। ଆପଣଙ୍କ ଭିତରେ ଭୟ ଅଛି, କାଳେ କହିଦେଲେ ପୁଣି ମହିଳାମାନେ ନବୀନ ବାବୁଙ୍କର ଆଡ଼ିକି ଚାଲିଯିବେ। ନବୀନ ବାବୁ ମହିଳାଙ୍କ ସାଙ୍ଗେ ଅଛନ୍ତି, ମହିଳା ବି ନବୀନ ବାବୁଙ୍କ ସାଙ୍ଗେ ଅଛନ୍ତି। ଆଜି ବର୍ଷେ ପରେ ଆପଣ ଏଇ ଯେଉଁ ନାଟକ କରିଛନ୍ତି, ସେ ନାଟକର ସତ୍ୟତା ଆଜି ଲୋକଙ୍କ ପାଖରେ ସ୍ପଷ୍ଟ ଭାବରେ ଜଳ ଜଳ ହେଇକି ଦେଖାଯାଉଛି। ନିର୍ବାଚନର 2 ମାସ ପରେ ୟାର ଗୋଟେ ପୂର୍ବ ବିଶେଷାଙ୍କ ଆପଣ ଆଣିଥିଲେ। କ'ଣ କଲେ ନା, ଲକ୍ଷପତି ଦିଦିମାନଙ୍କର ଓଡ଼ିଶା ଲେବୁଲରେ ଗୋଟେ କନକ୍ଲେଭ କରିଥିଲେ। ସେତେବେଳେ ଆପଣ ବିଡ଼ିଓ ମାନଙ୍କୁ ଖବର ଦେଲେ ଯେ ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁ ମହିଳା ଲକ୍ଷପତି ଥିବ, ତାଙ୍କୁ ଆଣିକି ବସାନ୍ତୁ, ବିନା କୌଣସି କ୍ରାଇଟେରିଆ, କ'ଣ ତା ଇନକମ୍ ଲକ୍ଷରୁ ଅଧିକା ହେଇଥିବ। ସେ ମହିଳାଙ୍କୁ ଆପଣ ଏମ୍ପାୱାର କରୁନାହାନ୍ତି ଆଜ୍ଞା, ସେଇ ମହିଳାମାନଙ୍କୁ ନବୀନ ବାବୁ ଏମ୍ପାୱାର କରିଛନ୍ତି। ଯେଉଁ ଓଡ଼ିଶାର ଯେଉଁ 16 ଲକ୍ଷ ମହିଳାଙ୍କୁ ଆଜି ଆପଣ ଲକ୍ଷପତି ବୋଲି କହୁଛନ୍ତି, ତାଙ୍କୁ ପଚାରନ୍ତୁ, ସେମାନେ କହିବେ ନବୀନ ବାବୁ 24 ବର୍ଷ ଭିତରେ ଯେଉଁ ଇକୋନୋମିକ୍ ଏମ୍ପାୱାରମେଣ୍ଟ, ମହିଳା ଅପଲିଫ୍ଟମେଣ୍ଟର ଯେଉଁ ଇକୋସିଷ୍ଟମ ତିଆରି କରିଥିଲେ, ଯେଉଁ ବାତାବରଣ ତିଆରି କରିଥିଲେ, ତାର ହିତାଧିକାରୀ ଏ ମହିଳା ଲକ୍ଷପତି ଦିଦି। ଆପଣଙ୍କର କାମର ନୁହେଁ, ତାକୁ ସ୍ୱୀକାର କରିବା ପାଇଁକି ବି ବିଜେପି ସରକାରର ଦମ ନାହିଁ। ବଡ଼ କଥା କହିବି, ଇଏ ଯେଉଁ ବିଜେପି ସରକାର କ୍ଲେମ୍ କରୁଛି ଲକ୍ଷପତି ଦିଦି ବୋଲି, ଆପଣ କେମିତି କଲେ? କ'ଣଟେ ଦେଇକି କଲେ? ତାଙ୍କୁ ସେ ମହିଳାମାନଙ୍କୁ ଟଙ୍କାଟେ ଦେଇଛନ୍ତି କି? ବେପାର କରିବା ପାଇଁକି ତାଙ୍କୁ କିଛି ଆଇଡ଼ିଆ ଦେଇଛନ୍ତି କି? ତାଙ୍କୁ ପଇସା ଦେଇଛନ୍ତି କି? ଲୋନ୍ କରେଇଛନ୍ତି କି? ଓଲଟା ଯେଉଁ ବଜେଟ୍ ନବୀନ ବାବୁଙ୍କ ସମୟରେ 2023-24 ମସିହାରେ 3316 କୋଟି ଟଙ୍କା ଥିଲା, ତାକୁ ଆପଣ ଆସୁ ଆସୁ 2024-25ରେ 50% ରିଡ୍ୟୁସ୍ କଲେ, 50 ଭାଗ କମେଇକିରି 1590 କୋଟି କଲେ। ମାନେ ମହିଳା ସଶକ୍ତିକରଣ ପାଇଁ ଆସିଥିବା ପଇସାକୁ ମୋହନ ମାଝୀଙ୍କ ସରକାର ଅଧା କରିଦେଲେ, ତାକୁ କମ୍ କରିଦେଲେ। ମହିଳାଙ୍କୁ ଏମ୍ପାୱାର ନାହିଁ, ଡି ପାୱାର କରିଛନ୍ତି ଆପଣ। ସଶକ୍ତ ନାହିଁ, ତାଙ୍କର ଶକ୍ତି କ୍ଷୟ କରେଇଛନ୍ତି ଆପଣ। କୋଉ ମୁହଁରେ କହୁଛନ୍ତି ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି? ଏଇଟା ନିର୍ଲଜତାର ଶୀର୍ଷରେ ପହଞ୍ଚିଲେ ହିଁ ଗୋଟେ ସରକାର ଏଭଳି ମିଥ୍ୟା କହିପାରିବ। ମୁଁ ଆହ୍ୱାନ ଦେଉଛି, ଆମେ ଚ୍ୟାଲେଞ୍ଜ କରୁଛୁ, ସରକାର ଆସିକି କ୍ଲାରିଟି ଆଣନ୍ତୁ ଏ ଲକ୍ଷପତି ଦିଦି ସ୍କିମ୍ ଉପରେ। ଇଏ ଗୋଟେ ତାଙ୍କର ଯେମିତି ମିଛ କହି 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 ଶାସନରେ ରହିବା, ଇଏ ଗୋଟେ ତାଙ୍କର ଟୁଲ୍ କିଟ୍ ହେଇଗଲାଣି, ବିଜେପିର ଗୋଟେ tool kit, how to lie and win elections। ତା ପାର୍ଟ ଏଇଟା, ଯୋଉଟା 2014 ମସିହାରେ ସରକାରକୁ ଆସିବା ପୂର୍ବରୁ ବିଜେପି କହିଥିଲା, ଏତେ ଚାକିରି ଦେବୁ, ଆକାଉଣ୍ଟକୁ ଏତେ ପଇସା ଦେବୁ, ସେ ମିଛ ଆଜି ଯାକେ ବି ପ୍ରମାଣିତ ହେଉଛି ସେ ମିଛ ବୋଲି। ସେମିତି ପ୍ରତିଥର ଯେଉଁ ମିଛ କହୁଛନ୍ତି, ସେ ମିଛ ଧରା ନ ପଡ଼େ, ସେଥିପାଇଁ ଗୋଟେ ଗୋଟେ ନୂଆ ନୂଆ ମିଛ କହି କହି ଚାଲିଛନ୍ତି। ଇଏ ହେଉଛି ତାଙ୍କର ଲେଟେଷ୍ଟ ମିଛ, ଲକ୍ଷପତି ଦିଦି। ସରକାର କ୍ଲାରିଟି ଆଣନ୍ତୁ, ତାଙ୍କ ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କର ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ପରିଡ଼ା କହିଲେ ଯେ 3 କୋଟି ଲକ୍ଷପତି ଦିଦି କରିବେ ବୋଲି। ମୁଁ ତ ଆଶ୍ଚର୍ଯ୍ୟ, ମୁଁ କାନ ଉଦୟ ହେଲା ଦିନଠୁ ଆମେ ଜାଣିନେ ଯେ 3 ଲକ୍ଷ, 3 କୋଟି ଲକ୍ଷପତି ଦିଦି ହେବେ କେମିତି? ଓଡ଼ିଶାର ଜନସଂଖ୍ୟା ହେଉଛି 4.5 କୋଟି, ଟୋଟାଲ ମହିଳା ଓଡ଼ିଶାରେ ଅଛନ୍ତି 2 କୋଟି 15 ଲକ୍ଷ। ତ ଆପଣ 3 କୋଟି ମହିଳା ଲକ୍ଷପତି ଦିଦି କୋଉଠୁ କରିବେ? ଇଏ ପ୍ରଶ୍ନ ମଧ୍ୟ ଆମେ ମଞ୍ଚ ଉପରୁ ପଚାରୁଛୁ। ଯାହା ସବୁ ଗଣମାଧ୍ୟମରେ ରିପୋର୍ଟ ହେଇଛି, ସେଇ ରିପୋର୍ଟେଡ୍ ହେଇଥିବା ପ୍ରଶ୍ନ ଭିତରୁ ହିଁ ମୁଁ ଆଜି ଉତ୍ତର ରଖିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଯଦି ସରକାରଙ୍କର ଦାୟିତ୍ୱ, ଟିକେ ବି ଦାୟିତ୍ୱ ଜ୍ଞାନ ଥିବ, ଯଦି ଏଇଟାକୁ ଗଣତନ୍ତ୍ର ବୋଲି ମାନୁଥିବେ, ଯଦି ଭାବୁଥିବେ ଯେ ଓଡ଼ିଶାରେ ସମ୍ବିଧାନ ଅନୁମୋଦିତ ଶାସନ ଚାଲୁ, ଏ ପ୍ରଶ୍ନର ଉତ୍ତର ସେ ରଖିବେ ଓଡ଼ିଶାବାସୀଙ୍କ ଆଗରେ। ନଚେତ୍ ଆମେ ଜାଣିବୁ ଆପଣ ଡ୍ରାମା କରୁଛନ୍ତି, ଆପଣ ରୋଲ୍ କରୁଛନ୍ତି, ଯାତ୍ରା କରୁଛନ୍ତି, ନବୀନ ବାବୁଙ୍କ ପରିଶ୍ରମର ଫଳର ତାର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ମିଥ୍ୟା କହିକି ଲୋକଙ୍କୁ ଭଣ୍ଡଉଛନ୍ତି। ଏବଂ ଏଇ କଥାକୁ ନେଇକି ଆମେ ଲୋକଙ୍କ ଭିତରକୁ ଯିବୁ, ଲୋକେ ଆପଣଙ୍କୁ ପ୍ରଶ୍ନ ପଚାରିବେ। ଧନ୍ୟବାଦ।